Hello students, very good morning. ତାହେଲେ ଆଜି ଆମେ ଓଷ୍ଟେଟ୍ ପାଇଁ କେମିଷ୍ଟ୍ରି ପଢ଼ିବା। ଫାର୍ଷ୍ଟ ଚାପ୍ଟର ଓଷ୍ଟେଟ୍ କେମିଷ୍ଟ୍ରିର ଅଛି some basic concept of chemistry. ତାହେଲେ କେମିଷ୍ଟ୍ରିର କିଛିଟା ବେସିକ୍ କନସେପ୍ଟ ଆଜି ଆମେ ପଢ଼ିବା। ତାହେଲେ ପୁରା ମାନେ ଆମର ବିଗିନିଂରୁ ଷ୍ଟାର୍ଟ କରିବା। ତାହେଲେ ଫାର୍ଷ୍ଟ ହେଉଛି କ'ଣ? କେମିଷ୍ଟ୍ରି। ତାହେଲେ କେମିଷ୍ଟ୍ରି କ'ଣ? ଆମର ସାଇନ୍ସର ଯେଉଁ ବ୍ରାଞ୍ଚ ରହିଛି, କେମିଷ୍ଟ୍ରି ହେଉଛି ୱାନ୍ ଅଫ୍ that branch ହେଲା। ତାହେଲେ କେମିଷ୍ଟ୍ରି କାହା ସହିତ ଡିଲ୍ କରେ ନା, କେମିଷ୍ଟ୍ରି ହେଉଛି କ'ଣ? It deals with the study of composition, structure and properties of matter along with the change involve in the matter. ତାହେଲେ ଗୋଟେ ମ୍ୟାଟର, ଗୋଟେ ପଦାର୍ଥର composition, structure, properties along with the changes occur in matter. ତାହେଲେ ତା ସହିତ ପଦାର୍ଥରେ ଯାହା ଚେଞ୍ଜ ହୁଏ, ବୁଝିହେଲା? ତାହେଲେ ଡେଫିନେସନ୍ ସମସ୍ତେ କ୍ଲିୟର ହେଇଗଲା? ଠିକ୍ ଅଛି। ତାହେଲେ ଆମେ କ'ଣ କହନ୍ତି? Chemistry is the science of matter and its transformation. ତାପରେ ଦେଖ, କେମିଷ୍ଟ୍ରିର ସବୁ ଫର୍ଦର, କେମିଷ୍ଟ୍ରିର ସବୁ ସବ୍ ବ୍ରାଞ୍ଚ ରହିଛି। କ'ଣ କ'ଣ ଦେଖ: organic chemistry, inorganic chemistry, physical chemistry, analytical chemistry, industrial chemistry, biochemistry, nuclear chemistry, polymer chemistry. ତାହେଲେ ଏଗୁଡ଼ା ହେଲା ସବୁ କ'ଣ? ୟାକୁ ଛାଡ଼ିକି ଆହୁରି ବି ବହୁତ ବ୍ରାଞ୍ଚ ରହିଛି କେମିଷ୍ଟ୍ରିର, ଆପ୍ଲାଏଡ୍ ବ୍ରାଞ୍ଚେସ୍। ଏଇଟା ହେଲା କ'ଣ? ସବ୍ ବ୍ରାଞ୍ଚ। ୟାପରେ ଆପ୍ଲାଏଡ୍ ବ୍ରାଞ୍ଚ ବି ବହୁତ ରହିଛି। ତ ୟାପରେ ଯେଉଁମାନେ ବି ଏକ୍ସଟ୍ରା ପଢ଼ିବାକୁ ବି ଚାହାନ୍ତି, ସେମାନେ ଏକ୍ସଟ୍ରା ନିଜେ ସର୍ଚ୍ଚ କରିକି ଆପ୍ଲାଏଡ୍ ବ୍ରାଞ୍ଚେସ୍ ଅଫ୍ କେମିଷ୍ଟ୍ରି ମଧ୍ୟ ଦେଖିପାରିବେ। ଠିକ୍ ଅଛି। ସବୁଥିର ଗୋଟେ ଆପ୍ଲାଏଡ୍ ବ୍ରାଞ୍ଚ ଥାଏ ବା ଆପ୍ଲାଏଡ୍ ପାର୍ଟ ଥାଏ। ଯେମିତି ଆମେ ଫିଜିକ୍ସ ପଢ଼ିଲେ ତାର ଆପ୍ଲାଏଡ୍ ଫିଜିକ୍ସର ସବୁ କେଉଁ କେଉଁ ସବଜେକ୍ଟ ଯାଉଛି ଜାଣିପାରିବ, ସେମିତି କେମିଷ୍ଟ୍ରି ଆପ୍ଲାଏଡ୍ କେମିଷ୍ଟ୍ରିରେ ହେଲା। ତାମାନେ କ'ଣ? ଆମେ ତାକୁ କେଉଁ ସେକ୍ଟରରେ ସବୁ ଆପ୍ଲାଏଡ୍ କରିପାରିବା ହେଲା। ତାପରେ ଦେଖ, ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁସନ୍ ଅଫ୍ କେମିଷ୍ଟ୍ରି। ତାହେଲେ ଏଇଟା ଆମର କିଛି ଏତେ ଦରକାର ନାହିଁ, ଆମେ ଏ ପୋର୍ସନକୁ ସ୍କିପ୍ କରିପାରିବା। ଆମର ଯେଉଁ ପୋର୍ସନଟା ଦରକାର, ଆମେ ସେଇଟା ପଢ଼ିବା। ତାପରେ unit and measurement. Unit and measurement ଆମେ ଏଇଟା ପଢ଼ିଛନ୍ତି। ୟୁନିଟ୍ସ ଅଫ୍ ମେଜରମେଣ୍ଟ ଆମେ ଫିଜିକ୍ସରେ ଡିସ୍କସନ୍ କରିଛନ୍ତି। ୟୁନିଟ୍ ତ ବଦଳିଯିବନି ଫିଜିକ୍ସ କେମିଷ୍ଟ୍ରି, ଏଇଟା ସବୁ ସେମ୍ ହେଲା। ଏଇଟା ଆଉ ଓଭର ଡିସ୍କସନ୍ ଦରକାର ନାହିଁ। ତାପରେ ଦେଖ, ଆମେ ଏଇଟା ଜାଣିଛନ୍ତି, ଫର୍ମୁଲା ଜାଣିଛନ୍ତି, ସିମ୍ବଲ ଜାଣିଛନ୍ତି, ୟୁନିଟ୍ ଜାଣିଛନ୍ତି। ତାହେଲେ ଏଇଟା ସମସ୍ତେ ଚାହୁଁଛନ୍ତି ଯଦି ମନେ ରଖିପାରିବେ। ତାପରେ ଦେଖ, ଏଠି ଅଛି କ'ଣ? Temperature scale, centigrade scale and Fahrenheit scale. ତାପରେ ଦେଇଛି ଆବସୋଲ୍ୟୁଟ୍ ସ୍କେଲ୍ ହେଲା। ତାହେଲେ ଆମର କେଲଭିନ୍ ସ୍କେଲ୍କୁ ଆବସୋଲ୍ୟୁଟ୍ ସ୍କେଲ୍ ଅଫ୍ ଟେମ୍ପରେଚର କୁହାଯାଏ, ବୁଝିହେଲା? ତାହେଲେ ଆମର ଦେଖ, ଗୋଟେ ଆଇସ୍ର temperature, the temperature of ice at 1 atmospheric pressure କେତେ? 273 କେଲଭିନ୍ ହେଲା। ତାପରେ ଦେଖ ମ୍ୟାଟର। ଏଇଠୁ ଆସିଲା ଆମର ଇମ୍ପୋର୍ଟାଣ୍ଟ ଜିନିଷ। ମ୍ୟାଟର କ'ଣ ନା, matter is anything which has mass and which occupy space. ତାହେଲେ ଯାହାର ମାସ୍ ଥାଏ ବା ବସ୍ତୁତ୍ୱ ଥାଏ ଏବଂ ଯାହା ସ୍ଥାନ ଅଧିକାର କରେ, ତାକୁ କୁହାଯାଏ ମ୍ୟାଟର। ତାହେଲେ ଯେଉଁମାନେ ଟିକେ ଡିଟେଲରେ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଏଠୁ ନୋଟ୍ସ କରିକି ପଢ଼ିପାରିବେ କିମ୍ବା ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ୟାର PDF ମୁଁ ଗ୍ରୁପ୍ରେ ସେୟାର କରିଦେବି। ତାପରେ ଦେଖ, ମ୍ୟାଟରର example: water, air, glass, anything which has mass and which occupy space is known as matter ହେଲା। ଦେନ୍ ମ୍ୟାଟରକୁ କ୍ଲାସିଫାଏ କରାଯାଇଛି। କ'ଣ କ'ଣ କ୍ଲାସିଫାଏ କରାଯାଇଛି? ବ୍ରଡଲି ଟୁ କ୍ୟାଟାଗୋରିଜ୍। କ'ଣ କ'ଣ? Homogeneous matter and other is heterogeneous matter. ତାହେଲେ ହୋମୋ ମାନେ କ'ଣ? ସେମ୍। ହେଟେରୋ ମାନେ ଡିଫରେଣ୍ଟ, ହେଟେରୋ ମାନେ ଡିଫରେଣ୍ଟ। ତାହେଲେ ହୋମୋଜିନିୟସ୍ ମ୍ୟାଟର ମାନେ କ'ଣ? ସେମ୍ ଟାଇପ୍ ଅଫ୍ ବା matter which has uniform composition and identical properties. ତାମାନେ ସମଜାତୀୟ ପଦାର୍ଥ, ଅସମଜାତୀୟ ପଦାର୍ଥ। ତାହେଲେ ଦେଖ, ଯଦି ଆମେ ୱାଟର କହିବା, ୱାଟର ହେଉଛି ଗୋଟେ ସମଜାତୀୟ। ସେଇଭଳିଆ ସଲଫର, ସୁଗାର, ଅକ୍ସିଜେନ୍ ଏସବୁ। ଏବେ ହେଟେରୋଜେନିୟସ୍ରେ କ'ଣ ଦେଖ ନା, mixture of salt and sand. ତାହେଲେ ଆମେ ଯଦି ଲୁଣ ଆଉ ବାଲିର ଗୋଟେ ପଦାର୍ଥ ନେବା ବା ମିଶ୍ରଣଟାକୁ ନେବା, ତାହେଲେ ସେ କ'ଣ, ଆମେ ଲୁଣ ଆଉ ବାଲି ଦୁଇଟା ଯାକ ସ୍ପଷ୍ଟ ଆମେ ବାରିପାରିବା ହେଲା। କାହିଁକିନା ଦୁଇଟା ଯାକ ମିଶନ୍ତିନି, ଦୁଇ ଜଣଙ୍କ ପ୍ରପର୍ଟି ଡିଫରେଣ୍ଟ ହେଲା। ତାପରେ ଦେଖ, mixture of water and benzene, ଏ ମଧ୍ୟ ସେଇଭଳିଆ। ତାପରେ ଦେଖ, ଆମର ଏଲିମେଣ୍ଟସ୍, କମ୍ପାଉଣ୍ଡ, ମିକ୍ସଚର। ତାହେଲେ ମ୍ୟାଟରକୁ ଫର୍ଦର ଆମର ଡିଭାଇଡ଼ କରାଗଲା ଏଲିମେଣ୍ଟ, କମ୍ପାଉଣ୍ଡସ୍, ମିକ୍ସଚର, ବୁଝିହେଲା? ତାହେଲେ ଫାର୍ଷ୍ଟ ଦେଖିବା ଏଲିମେଣ୍ଟ ହେଲା। ଏଲିମେଣ୍ଟ କ'ଣ ନା, ସିମ୍ପଲେଷ୍ଟ ଫର୍ମ ଅଫ୍ ମ୍ୟାଟର। ପଦାର୍ଥର କ୍ଷୁଦ୍ରତମ ମାନେ ଆମର ପାର୍ଟିକିଲକୁ ବା ସିମ୍ପଲେଷ୍ଟ ଫର୍ମକୁ, ରୂପକୁ ଆମେ କହନ୍ତି ଏଲିମେଣ୍ଟ ବା ମୌଳିକ। ତାହେଲେ ଏଲିମେଣ୍ଟକୁ ଆମେ ପୁଣି ଭାଙ୍ଗିଲେ ଆମେ କ'ଣ ଆଟମିକ୍ ପାର୍ଟିକଲ୍ସ ପାଆନ୍ତି, ଆଟମ୍ ପାଆନ୍ତି ହେଲା, ଆଟମ୍, ପରମାଣୁ। ଠିକ୍ ଅଛି। ତାହେଲେ ଏଲିମେଣ୍ଟ ଦେଖ, ଆମର ଏବେ ପର୍ଯ୍ୟନ୍ତ 116ଟି ଏଲିମେଣ୍ଟ ଆବିଷ୍କାର କରାଯାଇଛି। କେତୋଟି? 116ଟି। ତାପରେ ଦେଖ ଏଲିମେଣ୍ଟସର କ୍ଲାସିଫିକେସନ୍। ଏଲିମେଣ୍ଟସକୁ ତିନି ପ୍ରକାର କ୍ଲାସିଫାଏ କରାଯାଇଛି। କ'ଣ କ'ଣ ଦେଖ, ସେମାନଙ୍କର ଫିଜିକାଲ ପ୍ରପର୍ଟି ଉପରେ ଡିପେଣ୍ଡ କରିକି ନା metal, non metals and metalloid. ତାହେଲେ ମେଟାଲ୍ସ କ'ଣ? ମେଟାଲ୍ସ ହେଉଛି ସଲିଡ୍, ତାର ଯାହାର good conductors of heat and electricity, they possess high melting and boiling point. ତାହେଲେ ଏଇଟା ହେଲା ମେଟାଲର ଫିଜିକାଲ ପ୍ରପର୍ଟିଜ୍। ବଟ୍ ଦେଖ, କିନ୍ତୁ ସବୁ ମେଟାଲ ସଲିଡ୍, କେବଳ ମର୍କ୍ୟୁରି ହେଉଛି ଲିକ୍ୱିଡ଼ ବା ପାରଦ। ପାରଦ କେବଳ ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। And metal are good conductor of heat and electricity ହେଇଗଲା। Then non metal. Non metal କ'ଣ କରେ? Non metal solid, liquid, gas ତିନିଟା ଷ୍ଟେଟ୍ରେ ରହେ। କେବଳ ଗୋଟିଏ ନନ୍ ମେଟାଲ ହେଉଛି ବ୍ରୋମିନ୍, ଯିଏକି ଲିକ୍ୱିଡ଼ ଷ୍ଟେଟ୍ରେ ରହେ। ତାହେଲେ ନନ୍ ମେଟାଲ କିନ୍ତୁ ତିନୋଟି ଷ୍ଟେଟ୍ରେ ଏକ୍ଜିଷ୍ଟ କରୁଛି। ଦେନ୍ ମେଟାଲଏଡ଼। ମେଟାଲଏଡ଼ କ'ଣ? ଏକ୍ଜାମ୍ପଲ୍ ମଧ୍ୟ ମନେ ରଖିବ ନନ୍ ମେଟାଲର। ନନ୍ ମେଟାଲ ହେଉଛି sulphur, iodine, bromine, chlorine, oxygen, hydrogen etcetera. Then metalloid. Metalloid କ'ଣ? Elements which show both the properties of metal and non metal are called metalloid. ତାହେଲେ ଯେଉଁ ମୌଳିକ ଉଭୟ ଧାତୁ ଏବଂ ଅଧାତୁର ଧର୍ମକୁ ପ୍ରଦର୍ଶନ କରେ, ତାକୁ କୁହାଯାଏ ମେଟାଲଏଡ଼ ବା ଉପଧାତୁ। ତାହେଲେ ଦେଖିବା ମେଟାଲଏଡ଼ର ଏକ୍ଜାମ୍ପଲ୍ କ'ଣ। ମନେ ରଖିଥିବ, ଆମେ ମେଟାଲ ନନ୍ ମେଟାଲର ସମସ୍ତେ ସାଙ୍ଗେ ସାଙ୍ଗେ ଚଟାପଟ ଏକ୍ଜାମ୍ପଲ୍ କହିଦିଅନ୍ତି, କିନ୍ତୁ ମେଟାଲଏଡ଼ କହିଲା ବେଳେ ଭାବିବାକୁ ପଡ଼େ କିଏ ଅଛି ଯେଉଁମାନେ କି ଡୁଆଲ୍ ନେଚର୍ ବା ଧାତୁ ଅଧାତୁ ଉଭୟର ଧର୍ମ ପ୍ରଦର୍ଶନ କରନ୍ତି। ସେ ହେଉଛି ବିସ୍ମଥ, ଟିନ୍, ଆର୍ସେନିକ୍। ହେଇଗଲା ବିସ୍ମଥ, ଟିନ୍, ଆର୍ସେନିକ୍। ତାପରେ ଦେଖ କମ୍ପାଉଣ୍ଡ। କମ୍ପାଉଣ୍ଡ ହେଉଛି କ'ଣ? କମ୍ପାଉଣ୍ଡ କ'ଣ? କମ୍ପାଉଣ୍ଡ ହେଉଛି ଯୌଗିକ। ତାହେଲେ କମ୍ପାଉଣ୍ଡ କେମିତି ହୁଏ ନା ଆମର ଏଲିମେଣ୍ଟ ଏଲିମେଣ୍ଟ ଭିତରେ ଯେତେବେଳେ ଆମର ଗୋଟେ କମ୍ପାଉଣ୍ଡ କେମିତି ଫର୍ମେସନ୍ ହୁଏ, ଗୋଟେ କେମିକାଲ ବଣ୍ଡ ଦ୍ୱାରା ହେଲା। କେମିକାଲ ବଣ୍ଡ ଯେଉଁଠିକି ଆମର ଯେଉଁ ମୌଳିକ ଯଦି ଇକ୍ୱାଲ୍ ପ୍ରପୋର୍ସନ୍ରେ ମିଶିକି ବା ଗୋଟେ ରାଇଟ୍ ପ୍ରପୋର୍ସନ୍ ବା ଗୋଟେ ଫିକ୍ସড ପ୍ରପୋର୍ସନ୍ରେ ମିଶିକି କ'ଣ ସୃଷ୍ଟି କରେ? ଆମର କମ୍ପାଉଣ୍ଡ, ଯୌଗିକ ସୃଷ୍ଟି କରେ। ଏକ୍ଜାମ୍ପଲ୍ ୱାଟର। ୱାଟରରେ କ'ଣ କ'ଣ ମିଶିଛନ୍ତି? ଅକ୍ସିଜେନ୍ ମିଶିଛି ଆଉ ହାଇଡ୍ରୋଜେନ୍, ଆଉ ସେମାନଙ୍କର ରେସିଓ 2:1, H2O। ତାହେଲେ ଦୁଇଟା ହାଇଡ୍ରୋଜେନ୍ ଏବଂ ଗୋଟେ ଅକ୍ସିଜେନ୍, ତାହେଲେ ସେମାନଙ୍କର ରେସିଓଟା ସବୁବେଳେ ଫିକ୍ସড। ଯଦି ରେସିଓଟା ଆମର ଚେଞ୍ଜ ହେଇଯିବ, ତାହେଲେ ସେଟାକୁ ଆମେ ୱାଟର କହିବାନି। ବୁଝିହେଲା? ତାପରେ ଦେଖ ମିକ୍ସଚର। ମିକ୍ସଚର ହେଉଛି କ'ଣ ନା ମିକ୍ସଚର ହେଉଛି ଗୋଟେ ଆମର ଏଲିମେଣ୍ଟସ୍ ଗୁଡ଼ାର ଗୋଟେ କେଉଁ ବି କମ୍ପୋଜିସନରେ ସେମାନେ ମିଶି ପାରନ୍ତି, ତ ସେମାନଙ୍କର ଯେଉଁ ପ୍ରପୋର୍ସନଟା ଫିକ୍ସ ନଥାଏ ହେଲା। ଯେମିତି air. Air is a mixture ହେଲା, ବୁଝିପାରୁଛ? Air is a mixture, but water is a compound. ବୁଝିପାରିଲ? ତାହେଲେ ଏୟାର ମିକ୍ସଚର, ମିକ୍ସଚରଟା ହୋମୋଜେନସ୍ ହେଇପାରେ, ହେଟୋଜେନସ୍ ହେଇପାରେ। ମିକ୍ସଚରରେ ଆମର ପ୍ରପୋର୍ସନ୍ ଗୁଡ଼ା ଚେଞ୍ଜ ହେଉଥାଇପାରେ କିମ୍ବା ମାନେ ଆମର ଚେଞ୍ଜ ହୁଏ, କାରଣ ସେଠି ଫିକ୍ସ ନଥାଏ, କେବେ ବି କେଉଁ ସିଚୁଏସନ୍ରେ ଚେଞ୍ଜ ବି ହେଇପାରେ ହେଲା। ଯେମିତି ଆମେ ଏବେ କହିବା ଆମର ଲୁଣ ପାଣି, ଆମେ ତାକୁ ଗୋଟେ ମିକ୍ସଚର୍ ବନାଉଛନ୍ତି, ବୁଝିହେଲା? ସେଠି ଆମର ଲୁଣ ପୋର୍ସନ୍ ବି ଆମେ ଅଧିକ କରିପାରନ୍ତି। ସପୋଜ୍ ଆମେ ଲୁଣ ଚିନି ପାଣି, ତ ଆମେ ଚିନି ଅଧିକ ଦେଇକି ଲୁଣ ଯେତେ ଦିଅନ୍ତୁ କି ଲୁଣ ଅଧିକ ଦେଇକି ଚିନି ଯେତେ ଦିଅନ୍ତୁ, ତାହେଲେ ଆମର ସେଟାକୁ ଆମେ ଲୁଣ ଚିନି ପାଣି ମିକ୍ସଚର୍ ହିଁ କହିବା, ବୁଝିହେଲା? ତାପରେ ଦେଖ ଆସିଲା କ'ଣ ନା ଆଟମ୍ସ ଆଣ୍ଡ ମଲିକୁଲ। ଆଟମ୍ କ'ଣ? ଆଟମ୍ ହେଉଛି smallest particle of matter or element which may or may not have independent existence. ତାହେଲେ ଦେଖ, ଆଟମ୍ର ବା ପରମାଣୁର ସ୍ୱାଧୀନ ସତ୍ତା ଥାଇପାରେ ବା ନଥାଇପାରେ। ଯଦି କାହାର ନଥାଏ, ଯେମିତି ଆମେ O2 ଲେଖନ୍ତି, ଏହାର ଗୋଟିଏ ପରମାଣୁ ରହିପାରିବନି, ତାକୁ ଆମେ ସେ ହେଉଛି କ'ଣ ଗୋଟେ ଅଣୁ ହେଇକି ରହିବ ହେଲା, ସ୍ୱାଧୀନ ସତ୍ତା ନଥାଏ। କିନ୍ତୁ ମଲେକୁଲ, ମଲେକୁଲ ହେଉଛି ଅଣୁ, ତାର କ'ଣ ସ୍ୱାଧୀନ ସତ୍ତା ଥାଏ। ସେ ହେଉଛି ପଦାର୍ଥର କ୍ଷୁଦ୍ରତମ କଣିକା ଯାହାର ସ୍ୱାଧୀନ ସତ୍ତା ଥାଏ, ହେଇଗଲା। ତାପରେ ଦେଖ କ'ଣ ଆସିଲା homo atomic molecule. Homo atomic molecule କ'ଣ? ଯାହାର ଆମର କେବଳ ଗୋଟିଏ ସିଙ୍ଗିଲ୍ ଆଟମ୍ ଥାଏ ଯାହାର ମୌଳିକରେ, ତାକୁ ଆମେ କହନ୍ତି। ଏକ୍ଜାମ୍ପଲ୍ ହେଉଛି ସବୁ ଆମର noble gas, helium, neon, argon, mono atomic molecule ହେଲା। ଡାଇ ଆଟମିକ୍ କ'ଣ? ଯାହାର ମଲେକୁଲଟା ଦୁଇଟି ମୌଳିକରେ, ସରି, ଦୁଇଟି ଆଟମ୍ରେ ଗଠିତ। ତାହେଲେ ଏକ୍ଜାମ୍ପଲ୍ ଅକ୍ସିଜେନ୍, ହାଇଡ୍ରୋଜେନ୍, ନାଇଟ୍ରୋଜେନ୍ ଏସବୁ। ଟ୍ରାଇ ଆଟମିକ୍, ଟ୍ରାଇ ଆଟମିକ୍ ହେଉଛି କ'ଣ ନା ତିନିଟା ଆଟମ୍ ଥିବ। ତିନିଟା ଆଟମ୍ କେଉଁଠି ଥାଏ? ଆମର O3, ozone ହେଲା।
ଏକ୍ଜାମ୍ପଲ୍ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ତାପରେ ଦେଖ, ହେଟେରୋ ଆଟମିକ୍ ମଲେକୁଲ। ହେଟେରୋ ଆଟମିକ୍ ମଲେକୁଲ୍ସ କ'ଣ ନା, ହେଟେରୋ ଆଟମିକ୍ ଦେଖ, ହୋମୋ ଆଟମିକ୍ ମଲେକୁଲରେ ଗୋଟିଏ ମାନେ ଗୋଟିଏ ଏଲିମେଣ୍ଟର ଆଟମ୍ ଥିବ, କିନ୍ତୁ ହେଟେରୋ ଆଟମିକ୍ରେ କ'ଣ ହେବ? Atoms of different element combine to form a molecule, ହେଲା। ଆଟମ୍ସ ଅଫ୍ ଡିଫରେଣ୍ଟ ଏଲିମେଣ୍ଟ, ଯେମିତି ଆମେ କହିଲେ H2, H2ରେ ହାଇଡ୍ରୋଜେନ୍ର ଆଟମ୍ ଅଛି ଆଣ୍ଡ ଅକ୍ସିଜେନ୍ର ଅଛି। ଦେନ୍ ଏଇ ହୋମୋ ଆଟମ୍ ନୁହେଁ, ହୋମୋ ଆଟମିକ୍ ନୁହଁ, ଏଇ ହେଟେରୋ ଆଟମିକ୍। ତାହେଲେ ଡିଫରେନ୍ସ ଏବେ ବୁଝିପାରିଲ ହୋମୋ ଆଟମିକ୍ ଆଣ୍ଡ ହେଟେରୋ ଆଟମିକ୍ ଭିତରେ। ହୋମୋ ମାନେ ମନେ ରଖିଥିବ ସବୁବେଳେ ସେମ୍ ହେଲା, ହେଟେରୋ ମାନେ ଡିଫରେଣ୍ଟ। ତାପରେ ଦେଖ, ଷ୍ଟେଟ୍ସ ଅଫ୍ ମ୍ୟାଟର୍। ଆମେ ଜାଣିଛନ୍ତି କେତେଟା ଷ୍ଟେଟ୍ରେ ଗୋଟେ ମ୍ୟାଟର୍ ଏକ୍ଜିଷ୍ଟ କରେ। ତାହେଲେ କେତେଟା ଷ୍ଟେଟ୍ରେ କରେ? ଫାର୍ଷ୍ଟ ସଲିଡ୍, ଲିକ୍ୱିଡ଼, ଗ୍ୟାସ୍। ଆଉ ଦୁଇଟା ଷ୍ଟେଟ୍ ଆମର ମଧ୍ୟ ଡିସ୍କଭର ହେଇଛି, ପ୍ଲାଜମା ଷ୍ଟେଟ୍, ବୋସ୍ ଆଇନଷ୍ଟାଇନ୍, ହେଲା। ତାହେଲେ ପ୍ଲାଜମା ଷ୍ଟେଟ୍ରେ ବି ମଧ୍ୟ ଆମେ କରେ। ଏଠି ଆମେ କେବଳ ତିନିଟା ଷ୍ଟେଟ୍ କଥା ଡିସ୍କସନ୍ କରୁଛନ୍ତି, ସଲିଡ୍ ଷ୍ଟେଟ୍, ଲିକ୍ୱିଡ଼ ଷ୍ଟେଟ୍, ଆଉ ଗୋଟେ ହେଲା ଗ୍ୟାସିୟସ୍ ଷ୍ଟେଟ୍। ତାହେଲେ ଆମେ ଏବେ ଷ୍ଟେଟ୍ ବିଷୟରେ ଅଧିକ ଏକ୍ସପ୍ଲେନ୍ କରିବାନି, କାହିଁକିନା ଅଲରେଡ଼ି ଷ୍ଟେଟ୍ସ ଅଫ୍ ମ୍ୟାଟର୍ ଆମର ସେକେଣ୍ଡ ଚାପ୍ଟରରେ ଅଛି। ତ ଆମେ ସେଇ ଚାପ୍ଟରରେ ଷ୍ଟେଟ୍ସ ଅଫ୍ ମ୍ୟାଟର୍ ଡିସ୍କସନ୍ କରିବା। ତାହେଲେ ଏବେ ଆମେ ଯେଉଁଟା ଆମର ବେସିକାଲି ଇମ୍ପୋର୍ଟାଣ୍ଟ, ଆମେ ତା ଉପରେ ବେଶୀ ଡିସ୍କସନ୍ କରିବା, ଠିକ୍ ଅଛି। ତାପରେ ଦେଖ, ତାହେଲେ ଷ୍ଟେଟ୍ ତ ଆମେ ଜାଣିଛନ୍ତି, ମୁଁ ଟିକେ ଟିକେ ଖାଲି ଆମେ ଏଇ ଟେବୁଲଟା ଡିସ୍କସନ୍ କରିଦେବା। ତାହେଲେ ଦେଖ, ଷ୍ଟେଟ୍ସରେ ପ୍ରପର୍ଟି ଗୁଡ଼ା କ'ଣ କ'ଣ ଥାଏ। ତାହେଲେ ଦେଖ, ସଲିଡ଼ର ଫାର୍ଷ୍ଟ ଦେଇଛି ଷ୍ଟେଟ୍ ଅଫ୍ ଆଗ୍ରିଗେସନ୍। ତାହେଲେ ଦେଖ, ସଲିଡ଼ର ମଲିକୁଲ୍ସ ଗୁଡ଼ା କ୍ଲୋଜଲି ପ୍ୟାକ୍ ହେଇଥାନ୍ତି। କ୍ଲୋଜଲି ପ୍ୟାକ୍ ହେଇଥାନ୍ତି ମାନେ କ'ଣ? ତାଙ୍କ ଭିତରେ ଏମ୍ଟି ସ୍ପେସ୍ ବହୁତ କମ୍ ଥାଏ, ଫାଙ୍କା ସ୍ଥାନ, ଯେଉଁଟାକୁ ଆମେ ଓଡ଼ିଆରେ କହିବା ଫାଙ୍କା ସ୍ଥାନ। ତାହେଲେ ସଲିଡ଼ର ମଲିକୁଲ୍ସ ଅଣୁ ଅଣୁ ମଧ୍ୟରେ ବ୍ୟବଧାନ ବା ଫାଙ୍କା ସ୍ଥାନ କମ୍ ଥାଏ। ଲିକ୍ୱିଡ଼ର କ'ଣ? ସେମାନେ ଲୁଜଲି ପ୍ୟାକ୍ ହେଇଥାନ୍ତି ବା ସେମାନଙ୍କ ଭିତରେ ଫାଙ୍କା ସ୍ଥାନ ସଲିଡ଼ ଅପେକ୍ଷା ଅଧିକ ଥାଏ। କିନ୍ତୁ ଗ୍ୟାସ୍ରେ କ'ଣ? ସଫିସିଏଣ୍ଟଲି ମାନେ ଡିଷ୍ଟାନ୍ସ ଥାଏ। ତାମାନେ ସେମାନଙ୍କ ମଧ୍ୟରେ ଲିକ୍ୱିଡ଼ରେ, ସରି, ଗ୍ୟାସିୟସ୍ରେ ଫାଙ୍କା ସ୍ଥାନ ଅଧିକ ଥାଏ, ସର୍ବାଧିକ। ଇଣ୍ଟରମଲିକୁଲାର ଫୋର୍ସେସ୍, ସବୁଠୁ ଇଣ୍ଟରମଲିକୁଲାର ଫୋର୍ସ କେଉଁଠି ଅଧିକ ଥାଏ? ସଲିଡ଼ରେ ଅଧିକ ଥାଏ, ଦେନ୍ ଲିକ୍ୱିଡ଼ରେ, ଦେନ୍ ଗ୍ୟାସ୍ରେ। ଗ୍ୟାସ୍ରେ ପୁରା ଲିଷ୍ଟ ହେଲା। ମଲିକୁଲାର ମୋସନ୍, ସଲିଡ଼ ପୋଜେସ୍ କରେ କ'ଣ? ଭାଇବ୍ରେଟୋରୀ ମୋସନ୍। ଲିକ୍ୱିଡ଼ କରେ କ'ଣ? Translatory as well as vibratory. And gas କରେ କ'ଣ? ଟ୍ରାନ୍ସଲେଟୋରୀ, ଭାଇବ୍ରେଟୋରୀ, ରୋଟେସନାଲ, ରୋଟେଟୋରୀ ମୋସନ୍, ଠିକ୍ ଅଛି। ଡେନ୍ସିଟି ସବୁଠୁ ହାଇ ହେଉଛି କାହାର? ସଲିଡ଼ର, ଦେନ୍ ଲିକ୍ୱିଡ଼ର, ଦେନ୍ ଗ୍ୟାସ୍ର। ସେପ୍ ଆଣ୍ଡ ଭଲ୍ୟୁମ୍, ସଲିଡ଼ର ସେପ୍ ଥାଏ, ଭଲ୍ୟୁମ୍ ଥାଏ। ଲିକ୍ୱିଡ଼ର ଡେଫିନେଟ୍ ଭଲ୍ୟୁମ୍ ଥାଏ ବଟ୍ ସେପ୍ ନଥାଏ। ଗ୍ୟାସ୍ର ସେପ୍ ବି ନଥାଏ, ଭଲ୍ୟୁମ୍ ବି ନଥାଏ। କମ୍ପ୍ରେସିବିଲିଟି, ବଟ୍ କମ୍ପ୍ରେସିବିଲିଟି କ'ଣ ଆମର? ଆମେ କମ୍ପ୍ରେସ୍ କରିପାରିବାନି। ଯେମିତି ଆମେ ଦେଖିବ, ସଲିଡ଼କୁ ଆମେ କମ୍ପ୍ରେସ୍ କରିପାରିବାନି, କାହିଁକିନା ସଲିଡ଼ ହାର୍ଡ଼ ହେଲା। ବଟ୍ ଲିକ୍ୱିଡ଼କୁ ଆମେ, ଲିକ୍ୱିଡ଼ଟା କ'ଣ କମ୍ପ୍ରେସିବୁଲ୍ ଆମର କାହାଠୁ ଅଧିକ କମ୍ପ୍ରେସିବୁଲ୍? ସଲିଡ଼କୁ ତ ଆମେ ଟୋଟାଲ୍ କମ୍ପ୍ରେସ୍ କରିପାରିବାନି, ବଟ୍ ଲିକ୍ୱିଡ଼କୁ ସମହ ଆମେ କମ୍ପ୍ରେସ୍ କରିପାରିବା। ଗ୍ୟାସ୍କୁ କ'ଣ ଆମେ ହାଇଲି, ଗ୍ୟାସ୍ ହାଇଲି କମ୍ପ୍ରେସେବୁଲ୍। ଦେଖିବା, ଆମେ ଯେଉଁ ଆମେ ଘରେ LPG use କରନ୍ତି, ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍, ତାକୁ କ'ଣ କୁହାଯାଏ ଆମର? ତାକୁ ଆମେ କମ୍ପ୍ରେସ୍ କରିକି ଆମେ ଲିକ୍ୱିଡ଼ ଫର୍ମରେ ସବୁ ରଖୁଛନ୍ତି ଗ୍ୟାସ୍କୁ, ବୁଝିପାରୁଛ? ତାହେଲେ ସେଇଟା ତ ଆମେ ଗ୍ୟାସ୍କୁ ଆମେ କମ୍ପ୍ରେସ୍ କରିପାରିବା। ତାହେଲେ ସବୁଠୁ କମ୍ପ୍ରେସିବିଲିଟି ଅଧିକ ହେଉଛି ଗ୍ୟାସ୍ର, ସଲିଡ଼ର ହେଉଛି, ସଲିଡ଼ଟା ଲିଷ୍ଟ କମ୍ପ୍ରେସେବଲ୍। ଡିଫ୍ୟୁଜନ୍ କ'ଣ? ସଲିଡ଼ ଡିଫ୍ୟୁଜ୍ କରେନି ବା ସଲିଡ଼ର ଡିଫ୍ୟୁଜନ୍ ହୁଏନି। ଲିକ୍ୱିଡ଼ କ'ଣ? ସ୍ମଲ୍ ଟେଣ୍ଡେନ୍ସି ଟୁ ଡିଫ୍ୟୁଜ୍ ବା ଲିକ୍ୱିଡ଼ ଡିଫ୍ୟୁଜ୍ ହୁଏ, ବଟ୍ ମାନେ ଆମର ଗ୍ୟାସ୍ଠୁ ବହୁତ କମ୍। କିନ୍ତୁ ଗ୍ୟାସ୍ କ'ଣ? ହାଇଲି ଡିଫ୍ୟୁଜେବଲ୍ ହେଲା। ତାପରେ ଆସିଲା ସିମ୍ବଲ୍। ସିମ୍ବଲ୍ କ'ଣ ନା ଆମର ଯେଉଁ ଡୋନେସନ୍, ଯେଉଁ ନୋଟେସନ୍ଟା ଆମେ ୟୁଜ୍ କରନ୍ତି, ଯେଉଁ ନୋଟେସନ୍ ଆମେ ଗୋଟେ ଦେଖ, ସିମ୍ବଲ୍ ହେଉଛି କ'ଣ ଆମର ପ୍ରତୀକ। ଆମେ ଯେଉଁ ଏଲିମେଣ୍ଟକୁ ଆମେ ତାର ଦେଇ ଲେଖି, ଆମେ ଦେଖ, ଗୋଟେ ଏଲିମେଣ୍ଟର ନାଁ ସପୋଜ୍ ଆମେ ଲେଖିଲେ କାର୍ବନ ହେଲା। ତାହେଲେ ଆମେ ଯଦି ଏବେ ସି ରିପ୍ରେଜେଣ୍ଟ କରୁଛି କ'ଣ? କାର୍ବନ। ଏଠି ସି ହେଲା ତାର ସିମ୍ବଲ। ତାହେଲେ ଏଠି ଲେଖ ମୌଳିକର ନାମ ଏବଂ ପ୍ରତୀକ, ବାସ୍, ନେମ୍ ଆଣ୍ଡ ସିମ୍ବଲ। ତାହେଲେ ଏଇଟା ମନେ ରଖିବ, ଏଠି କିଛି ଇମ୍ପୋର୍ଟାଣ୍ଟ ଆଉ ଅଧିକ ନାହିଁ। ତାପରେ ଦେଖ, ଏଇଠି ଆମର ଏଲିମେଣ୍ଟସ୍ ନେମ୍ ଆଫ୍ଟର ସାଇଣ୍ଟିଷ୍ଟ। ତାହେଲେ କେତେ ଜଣ ସାଇଣ୍ଟିଷ୍ଟଙ୍କ ନାଁ ଅନୁସାରେ ଯେଉଁ ହେଇଛି, କ୍ୟୁରିୟମ୍ ମ୍ୟାଡ଼ାମ୍ କ୍ୟୁରି, ଆଇନଷ୍ଟାଇନିୟମ୍ ଆଲଫର୍ଡ ଆଇନଷ୍ଟାଇନ୍, ଏସବୁ ହେଇଛି। ଫର୍ମିୟମ୍ ଫର୍ମିଙ୍କ ନାଁ ଅନୁସାରେ ହେଇଛି, ମେଣ୍ଡେଲିଭିୟମ୍ ମେଣ୍ଡେଲିଭଙ୍କ ନାଁ ଅନୁସାରେ, ନୋବେଲିୟମ୍ ଆଲଫ୍ରେଡ ନୋବେଲଙ୍କ ନାଁ ଅନୁସାରେ, ଲାବୋରେଟୋରୀ ନାଁ ଅନୁସାରେ ହେଇଛି। ତ ସେଇଟା ଆମେ କୁହାହେଇଛି।
ତାପରେ ଆସିଲା ଭ୍ୟାଲେନ୍ସି। ଭ୍ୟାଲେନ୍ସି କ'ଣ ନା, according to the old concept, valency କ'ଣ ନା ଡିନୋଟ୍ କରେ combining capacity of its atom to form compound। ତାହେଲେ ମୌଳିକର ଯୌଗିକ କରିବା ପାଇଁ ଯେଉଁ କମ୍ବାଇନିଂ କାପାସିଟିଟା ଥାଏ, ସେଇଟାକୁ ଆମେ କହୁଥିଲେ ଭ୍ୟାଲେନ୍ସି। ତାହେଲେ ଦେଖ, ହାଇଡ୍ରୋଜେନ୍ ହେଉଛି ସବୁଠୁ ଲାଇଟେଷ୍ଟ ଏଲିମେଣ୍ଟ, ତାର ଭ୍ୟାଲେନ୍ସିକୁ 1 ନିଆଯାଏ ଏବଂ ହାଇଡ୍ରୋଜେନ୍ ଭ୍ୟାଲେନ୍ସିକୁ ରେଫରେନ୍ସ ଭାବରେ ନିଆଯାଏ। ଅଲଗା ମୌଳିକ ଗୁଡ଼ାର ଭ୍ୟାଲେନ୍ସି ଆମେ ବାହାର କରିଛନ୍ତି। ତାହେଲେ ଦେଖ, ଆମେ ଯଦି ଏବେ ଦେଖିବା HCl, HCl ଦେଖିଲେ ଏଠି ଆମର ହାଇଡ୍ରୋଜେନ୍ର ଭ୍ୟାଲେନ୍ସି ହେଉଛି କେତେ? 1। ତାପରେ ତ ହାଇଡ୍ରୋଜେନ୍ ଯଦି ଆମର ଆମେ ହାଇଡ୍ରୋଜେନ୍ର ଭ୍ୟାଲେନ୍ସିକୁ 1 ନେଇକି ଆମେ କ୍ଲୋରିନ୍ର ଭ୍ୟାଲେନ୍ସିକୁ ବାହାର କରୁଛନ୍ତି, ତାହେଲେ ଏଠି ହାଇଡ୍ରୋଜେନ୍ କେତେଟା କ୍ଲୋରିନ୍ ସାଙ୍ଗରେ ମିଶିପାରିବ? ଗୋଟେ କ୍ଲୋରିନ୍ ସାଙ୍ଗରେ। ତାହେଲେ ଏଠି କ'ଣ ଲେଖା ହେଇଛି ଦେଖ, one atom of chlorine combines with one atom of hydrogen to form one molecule of hydrogen chloride। ସେଥିପାଇଁ ଆମର HCl ହେଲା। ତ ଆମର ଏଠି କ୍ଲୋରିନ୍ର ଭ୍ୟାଲେନ୍ସି କେତେ ହେଲା? ଗୋଟେ ହାଇଡ୍ରୋଜେନ୍ ଗୋଟେ କ୍ଲୋରିନ୍ ସାଙ୍ଗରେ ମିଶିଲା, ଗୋଟେ କ୍ଲୋରିନ୍ ଗୋଟେ ହାଇଡ୍ରୋଜେନ୍ ସାଙ୍ଗରେ ମିଶିଲା, ତାହେଲେ ହାଇଡ୍ରୋଜେନ୍ର ଭ୍ୟାଲେନ୍ସି ମଧ୍ୟ 1 ଆଣ୍ଡ କ୍ଲୋରିନ୍ର ଭ୍ୟାଲେନ୍ସି ମଧ୍ୟ 1। ତାପରେ ଦେଖ, ଏଇଠି ଭ୍ୟାଲେନ୍ସି ଲେଖା ହେଇଛି, କେତେଟା ଏଲିମେଣ୍ଟର ଆମେ ମନେ ରଖିବା। ତାପରେ ଦେଖ, ଭ୍ୟାରିଏବୁଲ୍ ଭ୍ୟାଲେନ୍ସ। ତାହେଲେ ଭ୍ୟାଲେନ୍ସିର ମଡ଼ର୍ଣ୍ଣ ଡେଫିନେସନ୍ ଦେଖ ଏଇଟା କ'ଣ? The modern concept of valency is relating to number of electron lost। The number of electron lost, gained or shared with an atom of an element in order to attain the stable configuration of the nearest inert gas element। ହେଲା, ନିୟରେଷ୍ଟ ଇନର୍ଟ ଗ୍ୟାସ୍ ଏଲିମେଣ୍ଟର ଷ୍ଟେବୁଲ୍ କନଫିଗୁରେସନ୍କୁ ଆଟେନ୍ କରିବା ପାଇଁ। ତାହେଲେ ଦେଖ, ତାପରେ variable valency, element valency, element valency। ତାହେଲେ ଏଲିମେଣ୍ଟ ଗୁଡ଼ାର ଭ୍ୟାଲେନ୍ସି ଦିଆହେଇଛି। ତାହେଲେ ଯାହାର ମୋର୍ ଦ୍ୟାନ୍ ୱାନ୍ ଭ୍ୟାଲେନ୍ସି ଥାଏ, ଆମେ ତାକୁ କହନ୍ତି କ'ଣ? ଭ୍ୟାରିଏବୁଲ୍ ଭ୍ୟାଲେନ୍ସି। ତାପରେ ଦେଖ, ତାହେଲେ ଦେଖ, ଆମେ ଲୋୟର ଭ୍ୟାଲେନ୍ସିକୁ ନେଇକି ଯଦି ସେ ଗୋଟେ କମ୍ପାଉଣ୍ଡ ଫର୍ମ କରୁଛି, ତାକୁ ଆମେ OUS ଆମର ଲଗାନ୍ତି। ଯେମିତି ଆମେ କହନ୍ତି ଫେରସ୍, ଫେରିକ୍। ଫେରସ୍ ଲାଗିଛି କ'ଣ? ଲୋୟର ଭ୍ୟାଲେନ୍ସି ବେଳେ, ଆଇରନ୍ର 2 ଭ୍ୟାଲେନ୍ସି ବେଳେ। ଯେତେବେଳେ 3 ହେଇଯାଏ ଭ୍ୟାଲେନ୍ସି, ସେତେବେଳେ ଫେରିକ୍ ହେଲା। ଯେମିତି କ୍ୟୁପ୍ରସ୍, କ୍ୟୁପ୍ରିକ୍। ତାପରେ ଫର୍ମୁଲା। ଫର୍ମୁଲା ହେଲା କ'ଣ? ଆମେ ସଂକେତ, ଅଣୁର ସଂକେତ ବ୍ୟବହାର କରନ୍ତି ଆମେ ଆଣ୍ଡ ପ୍ରତୀକ, ଯେଉଁ ମୌଳିକର ପ୍ରତୀକ। ତାପରେ ଦେଖ, ଏସବୁ ଅଣୁ ସଂକେତ ବି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ଏଠି ଦେଇଛି, what is the formula of calcium chloride? କାହାର ଫର୍ମୁଲା କ'ଣ ହେବ? ଫର୍ମୁଲା ଜାଣିବା ପାଇଁ ଆମକୁ ଭ୍ୟାଲେନ୍ସି ବହୁତ ଇମ୍ପୋର୍ଟାଣ୍ଟ। ଭ୍ୟାଲେନ୍ସି ଜାଣିଥିଲେ ଆମେ ଫର୍ମୁଲା ଇଜିଲି କରିଦେଇପାରିବା। ତାପରେ ଯେଉଁ ସବୁ ଏତେ ନେସେସିଟି ନାହିଁ, ସେଟାକୁ ଆମେ ଏତେ ଡିସ୍କସନ୍ କରିବାର ନାହିଁ। କେମିକାଲ ଇକ୍ୱେସନ୍। ତାହେଲେ କେମିକାଲ ଇକ୍ୱେସନ୍ ଆମର କ'ଣ? ଇକ୍ୱେସନ୍ର ଦୁଇଟା ପାର୍ଟ ଥାଏ, ଗୋଟେ ହେଲା ଲେଫ୍ଟ ସାଇଡ଼୍, ଗୋଟେ ରାଇଟ୍ ସାଇଡ଼୍। ଲେଫ୍ଟ ସାଇଡ଼୍ଟା ଆମର କ'ଣ? ରିଆକ୍ଟାଣ୍ଟ, ପ୍ରତିକାରକ, ଆଣ୍ଡ ରାଇଟ୍ ସାଇଡ଼୍କୁ କ'ଣ କୁହାଯାଏ? ପ୍ରଡ଼କ୍ଟ ବା ଉତ୍ପାଦକ। ତାହେଲେ ସେମାନଙ୍କ ଭିତରେ କେଉଁ ଚିହ୍ନ ଦିଆଯାଏ? Arrow mark. ଯଦି ଗୋଟେ ଆମର ଦୁଇରୁ ଅଧିକ ରିଆକ୍ଟାଣ୍ଟ ଥାଏ, ଏକରୁ ଅଧିକ ରିଆକ୍ଟାଣ୍ଟ ଥାଏ, ତାଙ୍କ ଭିତରେ କ'ଣ ଲାଗେ? ଯୁକ୍ତ ଚିହ୍ନ ବା ଆଡ଼୍ ହେଲା, ଆଡ଼ିସନ୍ ମାର୍କ ଦିଆଯାଏ, ପ୍ଲସ୍ ସାଇନ୍। ଆଣ୍ଡ ଯଦି ଗୋଟେରୁ ଏକରୁ ଅଧିକ ପ୍ରଡ଼କ୍ଟ ମଧ୍ୟ ହେଉଥାଏ, ତାଙ୍କ ମଧ୍ୟରେ ମଧ୍ୟ ପ୍ଲସ୍ ସାଇନ୍ ଦିଆଯାଏ। ଠିକ୍ ଅଛି। ତାପରେ ଦେଖ, ବାଲାନ୍ସ। ଆମର ଇକ୍ୱେସନ୍ ସବୁବେଳେ ବାଲାନ୍ସ ନଥାଏ, ଆମକୁ ତାକୁ ବାଲାନ୍ସ କରିବାକୁ ପଡ଼େ। ଗୋଟେ ବାଲାନ୍ସ ଇକ୍ୱେସନ୍ର କ'ଣ ଥାଏ ନା, number of atoms of different elements appearing at reactant are equal to the number of atoms of same element present at the product। ତାହେଲେ ଗୋଟିଏ ମୌଳିକର ପ୍ରତିକାରକ ପଟରେ ଯେତିକିଟି ଥିବ ମୌଳିକର ପରମାଣୁ ଥିବ, ଠିକ୍ ସେଇଭଳି ସେତିକିଟି ପରମାଣୁ ଉତ୍ପାଦକ ପଟରେ ମଧ୍ୟ ଥିବ। ଏଇଟାକୁ କୁହାଯାଏ କ'ଣ? ବାଲାନ୍ସଡ ଇକ୍ୱେସନ୍। ତାପରେ ଦେଖ, ଏସବୁ ଇକ୍ୱେସନ୍ କିପରି ଆମେ ବାଲାନ୍ସ କରିବା, ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ଦେଇଛି। ତାପରେ ପାର୍ସିଆଲ ଇକ୍ୱେସନ୍ ମେଥଡ଼ ଆଉ ଦରକାର ନାହିଁ, ଏସବୁ କିଛି ଆମର ଦରକାର ନାହିଁ। ଏଠି ଆସିଲା ଆଲଜେବ୍ରିକ୍ ମେଥଡ଼। ତାହେଲେ ଏଇ ଚାପ୍ଟରରେ ଆମର ଇମ୍ପୋର୍ଟାଣ୍ଟ ଯେଉଁଟା ଦେଖ, symbol, valency, variable valency, radical, cation, anion। ହଁ, କ୍ୟାଟାୟନ୍ ଦେଖ କ'ଣ ହେଇଥାଏ। କ୍ୟାଟାୟନ୍ରେ କ'ଣ ଥାଏ? ଆମର ନେଗେଟିଭ୍ ପାର୍ଟଟାକୁ ଗୋଟେ ଆମର ନେଗେଟିଭ୍ ଇଲେକ୍ଟ୍ରୋ ପଜିଟିଭ୍ ପାର୍ଟଟାକୁ ଆମର ବେସିକ୍ ପାର୍ଟ କୁହାଯାଏ ଆଣ୍ଡ ଇଲେକ୍ଟ୍ରୋ ନେଗେଟିଭ୍ ପାର୍ଟଟାକୁ ଏସିଡ୍ ପାର୍ଟ କୁହାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ଏଇଟା ଓଷ୍ଟେଟ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ, OTET ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତାହେଲେ ଦେଖ, ଆମର ଗୋଟିଏ ସଲ୍ଟର ଦୁଇଟା ପାର୍ଟ ଥାଏ, ଗୋଟେ ବା ରେଡ଼ିକାଲର ଦୁଇଟା ପାର୍ଟ ବା ରେଡ଼ିକାଲ୍ସ ଥାଏ। ଗୋଟେ ହେଲା କ'ଣ? ଇଲେକ୍ଟ୍ରୋ ପଜିଟିଭ୍ ପାର୍ଟ, ପଜିଟିଭ୍ ପାର୍ଟକୁ କୁହାଯାଏ ବେସିକ୍ ପାର୍ଟ, ଆଉ ଗୋଟେ ହେଲା ବେସିକ୍ ରେଡ଼ିକାଲ, ଆଉ ଗୋଟେ ହେଲା ନେଗେଟିଭ୍, ଇଲେକ୍ଟ୍ରୋ ନେଗେଟିଭ୍ ପାର୍ଟ, ଯେଉଁଟା କୁହାଯାଏ ଏସିଡ୍ ରେଡ଼ିକାଲ। ବେସିକ୍ ପାର୍ଟଟା ଆମର କ'ଣ ହେଲା? ବେସିକ୍ ପାର୍ଟଟାକୁ କୁହାଯାଏ କାଟାୟନ ବା ପଜିଟିଭ୍ ପାର୍ଟ, ନେଗେଟିଭ୍ ପାର୍ଟକୁ କୁହାଯାଏ ଆନାୟନ, ହେଲା। ଏଇଠୁ ଆସିଲା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମମାନଙ୍କର ପୁରା ଦରକାର ଅଛି। ଲ ଅଫ୍ ଫାର୍ଷ୍ଟ ଆସିଲା ଆମର, ଏଇଟା ପଢ଼ିବା କ'ଣ? Laws of chemical combination. ତାହେଲେ ଆମର କେମିକାଲ କମ୍ବିନେସନ୍ର ସବୁ ଲ ଗୁଡ଼ାକୁ ଆମେ ପଢ଼ିବା। ଫାର୍ଷ୍ଟ ଅଛି ଦେଖ, law of conservation of mass, ହେଲା, ବସ୍ତୁତ୍ୱ ସଂରକ୍ଷଣ ନିୟମ, ବହୁତ ଇମ୍ପୋର୍ଟାଣ୍ଟ। ବସ୍ତୁତ୍ୱ ସଂରକ୍ଷଣ ନିୟମ। ତାହେଲେ ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ? Matter is neither created nor destroyed during any transformation of matter. In any chemical reaction, the total mass of reactant is equal to total mass of product. ତାହେଲେ ମ୍ୟାଟର ଆମର ବା ପଦାର୍ଥ ଆମର ସୃଷ୍ଟି ହୁଏନି କିମ୍ବା ଧ୍ୱଂସ ହୋଇପାରେନି କୌଣସି ବି ଆମର ମ୍ୟାଟର ଟ୍ରାନ୍ସଫରରେ। ଯେଉଁ ବି ଗୋଟେ କେମିକାଲ ରିଆକ୍ସନକୁ ଆମେ ଦେଖିବା, ତାର ପୂର୍ବ ପ୍ରତିକାରକର ମାସ୍ ସବୁବେଳେ ରିଆକ୍ଟାଣ୍ଟ ଆମର ପ୍ରଡ଼କ୍ଟର ମାସ୍ ସହିତ ସମାନ ହେଇଥାଏ। ଏଇଟା ହେଉଛି କ'ଣ? ବସ୍ତୁତ୍ୱ ସଂରକ୍ଷଣ ନିୟମ। କିଏ ଦେଇଥିଲେ ନା ଲାଭୋସିୟର। ଲାଭୋସିୟର ଦେଇଥିଲେ 1774 ମସିହାରେ, ହେଲା। ତାହେଲେ this law is also applicable in case of physical change. ତାହେଲେ ଅବସ୍ଥା ପରିବର୍ତ୍ତନରେ ବା ଫିଜିକାଲ ଚେଞ୍ଜରେ ମଧ୍ୟ ଏ ଲଟା ଆପ୍ଲିକେବୁଲ୍ ହେଇଗଲା। ଲାଭୋସିୟର ଦେଇଥିଲେ। ତାପରେ ଦେଖ କ'ଣ ଦେଇଛି କୋଶ୍ଚିନ୍ ନା, ଆମକୁ ଏଇଠି ମଲେକୁଲାର ମାସ୍ ଦେଇଦେଇଛି, the total mass of carbon equal to, ଏଇଟା ଆମକୁ କ'ଣ ପଚାରିଛି? ଗୋଟେ ଆମକୁ ଦେଖ chemical 0.22 gram of hydrocarbon containing carbon and hydrogen only on complete combustion with oxygen result 0.9 gram of water, 0.44 gram of carbon dioxide. So these are the evidence of the law of conservation of mass, ହେଲା, sorry, in accordance with law of conservation of mass. Law of conservation of mass କ'ଣ କହୁଛି? ପ୍ରତିକାରକର ମାସ୍ ଉତ୍ପାଦର ମାସ୍ ସହିତ ସମାନ। ତାହେଲେ ଆମର ପ୍ରତିକାରକରେ କ'ଣ କ'ଣ ରହିଲା? ହାଇଡ୍ରୋକାର୍ବନ ହେଉଛି, ହାଇଡ୍ରୋକାର୍ବନ ଯେଉଁଟାକି ଆମର କ'ଣ କହୁଛି? Carbon and hydrogen on complete combustion, oxygen, water. ତାହେଲେ ଦେଖ, ମାସ୍ ଅଫ୍ କାର୍ବନ ଡାଇଅକ୍ସାଇଡ଼ର ଆମେ ଜାଣିଛନ୍ତି। ତାହେଲେ ଫାର୍ଷ୍ଟ ଆମକୁ ରିଆକ୍ସନଟା ଲେଖିବାକୁ ପଡ଼ିବ। ତାହେଲେ କାହା କାହା ଭିତରେ ରିଆକ୍ସନ୍ ହେଉଛି ଦେଖ। On complete combustion oxygen resulted ହେଲା ହାଇଡ୍ରୋକାର୍ବନ୍ସ ଆମର, ତାମାନେ ଆମେ କେଉଁ ବି ଗୋଟେ ହାଇଡ୍ରୋକାର୍ବନ ଯେତେବେଳେ ନେଇଛନ୍ତି, ମଲିକୁଲାର ମାସ୍ ବା ଆମର CO2ର ବା କାର୍ବନ ଡାଇଅକ୍ସାଇଡ଼ ରହୁଛି କେତେ? 44। H2O ରହୁଛି 18। ନାଉ CO2ର ଦେଖ କେତେ? 44 ଗ୍ରାମ CO2ର। ଏତିକି ଆମକୁ ଦରକାର ଅଛି। କେତେ ଗ୍ରାମ CO2ର? 0.22। ତାହେଲେ gram of C and H becomes equal to same gram of hydrocarbon. Thus the results are in accordance. ତାହେଲେ ଦେଖ, ଇକ୍ୱାଲ୍ ବାହାରି ପଡ଼ିଲା। ତାହେଲେ ଯଦି ପ୍ରତିକାରକର ଆଉ ଉତ୍ପାଦର ସମାନ ହେଇଯାଉଥିବ, ତାହେଲେ ଆମେ କ'ଣ କହିପାରିବା କି law of conservation of mass ସହିତ ଏଇଟା ଆମର ଅଛି, ହେଲା। ଏଇଟା ଇମ୍ପୋର୍ଟାଣ୍ଟ ଗୋଟେ, ଚେକ୍ କରିକି ତୁମେ ନିଜେ ଦେଖିବ। ତାପରେ question, law of definite or constant proportions. ଏ କ'ଣ ଏଇଟା? ସ୍ଥିରାନୁପାତକ ନିୟମ, ହେଲା। ସ୍ଥିରାନୁପାତ ନିୟମ କ'ଣ କହୁଛି? A given compound always contains the same elements combined in the same proportions by mass. ଗୋଟେ ଗିଭେନ୍ କମ୍ପାଉଣ୍ଡ ସବୁବେଳେ, ଗୋଟେ କମ୍ପାଉଣ୍ଡ ବା ଗୋଟେ ଯୌଗିକ ସେମ୍ ପ୍ରପୋର୍ସନ୍, ତା ଭିତରେ ଯେଉଁ ଏଲିମେଣ୍ଟ ବା ମୌଳିକ ଥିବ, ତାଙ୍କ ପ୍ରପୋର୍ସନ୍ଟା ସମାନ ଥାଏ, ହେଲା। ବୁଝିହେଲା? ତାହେଲେ ଏଟାକୁ କୁହାଯାଏ, ଯେହେତୁ ଅନୁପାତ ସମାନ ଥାଏ, ତାକୁ ସ୍ଥିରାନୁପାତ ନିୟମ କୁହାଯାଏ। ଠିକ୍ ଅଛି, ତାହେଲେ ଆଜି ଆମେ ଏତିକି ଦେଖିଥିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନ୍ ଦେଖିବା। ନେକ୍ସଟ କ୍ଲାସ୍ ମାନେ ଆମେ ଆଜି ହିଁ ଦେଖିବା। ଆଜି ଦେଖିକି ଆଜି ଆମେ ଦିନକୁ ଦୁଇଟା ତିନି ଥର ପଢ଼ିକି ଏଇ କମ୍ପ୍ଲିଟ୍ କରିବା। କମ୍ପ୍ଲିଟ୍ ଫାର୍ଷ୍ଟ ଚାପ୍ଟରଟା ଆମର ସରିବ 91 ପେଜ୍ରେ। ଫାର୍ଷ୍ଟ ଚାପ୍ଟରଟା ସରିଗଲା ପରେ ଆମେ ପୁଣି ତା'ର କ୍ୱେଶ୍ଚିନ୍ ଆନ୍ସର୍ କରିବା। କ୍ୱେଶ୍ଚିନ୍ ଆନ୍ସର୍ ସରିଲା ପରେ ଆମେ ସେକେଣ୍ଡ ଚାପ୍ଟରକୁ ଯିବା। ଠିକ୍ ଅଛି, ଆଜି ଆମେ ଆହୁରି ଦୁଇଟା ଭିଡ଼ିଓରେ ଏଟାକୁ କମ୍ପ୍ଲିଟ୍ କରିବା।
ଠିକ୍ ଅଛି, ତାହେଲେ ସମସ୍ତେ ଏମିତି ଚ୍ୟାନେଲକୁ ଦେଖୁଥାଅ, ବହୁତ ବହୁତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କର। ତାପରେ ନୂଆ ନୂଆ ଚାପ୍ଟର ଆମେ OTET ପାଇଁ, ଓଷ୍ଟେଟ୍ ପାଇଁ, ହାଇସ୍କୁଲ ଟିଚର୍ ପାଇଁ ରେଗୁଲାର ପଢ଼ିବା। ତାହେଲେ ଠିକ୍ ଅଛି, କ୍ଲାସ୍କୁ ଏଇଠି ରଖିବା। ପୁଣି ସମସ୍ତେ ଅଧିକ ଭିଡ଼ିଓ ପାଇଁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ଟେଲିଗ୍ରାମ ଚ୍ୟାନେଲରୁ ସମସ୍ତେ ରେଗୁଲାର ନୋଟ୍ସ, PDF ଏବଂ ଭିଡ଼ିଓର ଲିଙ୍କ୍ ମଧ୍ୟ କଲେକ୍ଟ କରିପାରିବ। ଠିକ୍ ଅଛି, ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.